ତା ଶାଶୁଘର ଲୋକ ହିଁ ତାକୁ ମାରି ଦେଇଛନ୍ତି। ମଣିଷ ମାରିବାକୁ ବି ତାଙ୍କ ହାତ ପଛଉନାହାନ୍ତି। ନିଜ ସ୍ୱାମୀ ଯଦି ଅମଣିଷ ପଶୁ ହେବ, ଆଉ କାହାକୁ କହିବୁ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। କାଲି ମୁଁ ଗୋଟେ ଭିଡ଼ିଓ ପକାଇଥିଲି ମୋ ଭଉଣୀର ଡ୍ରେସ୍କୁ ନେଇକି। ରହଲୋ ଧନ, କ'ଣ ହେଉଛି ଲୋ ମା? ନିଦ ଲାଗୁଛି? ତୁ ପରା ଏବେ ଶୋଇକି ଉଠିଲୁ। ଓଲ କ'ଣ ଧନ? ତ ମୋ ଭଉଣୀର ଡ୍ରେସ୍କୁ ନେଇକି ମୁଁ ଗୋଟେ କାଲି ଭିଡ଼ିଓ ପକାଇଥିଲି। ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ ସେଥିରେ କି ମୋ ଧନ ଭିଡ଼ିଓ କରେଇଦେବନି। ମୁଁ ଯାଇ ତାକୁ ସାନ ବୋଉ ଛାଡ଼ି ଦେଇକି ଆସିକି ବନେଇବି। ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ କରିଦେବି। ମୋର କେଉଁ ଭଉଣୀ କ'ଣ କେତେ କିଏ ଦେଇଛନ୍ତି, ସେ ତୁମ ନିଜ ଭଉଣୀ ନା ନିଜ ଭଉଣୀ ନୁହଁ, ସବୁ ଆସିଲେ ମୁଁ ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିଦେବି। ଆଉ ମୋ ନିଜ ଭଉଣୀ ହିଁ ସିଏ। ମୁଁ ଯାଉଛି, ସେ କୁନ୍ଥୁ କୁନ୍ଥୁ ହେଉଛି ନା, ମୁଁ ଛାଡ଼ି ଦେଇକି ଆସେ। ଛାଡ଼ି ଦେଇକି ଆସିକି ଆକ୍ଚୁଆଲି କାଲିଠୁ ମନଟା ଭଲ ଲାଗୁନି। ସେ ମ୍ୟାଟରରେ ଟିକେ ଭିଡ଼ିଓ ହେଇଗଲେ କି କଥା ପଡ଼ିଗଲେ ଜାଣିଥିବେ ମୁଡ଼୍ ଅଫ୍ ହେଇଯିବ ନା। ହଉ ଚାଲ ଯିବା, ମୋ ଧନକୁ ମୁଁ ଟିକେ ଛାଡ଼ି ଦେଇକି ଆସୁଛି। ଝିଅକୁ ଛାଡ଼ିକି ଆସିଗଲି। ସାନ ବୋହୂର ଘର କାମ ହେଉଛି ତ ସିଏ ବାପାଙ୍କର ତାଙ୍କର ପୁରା ବ୍ୟସ୍ତ। ମୁଁ ସେଥିଲାଗି ତା ବାବା ପାଖରେ ଝିଅକୁ ଛାଡ଼ି ଦେଇଛି। ମୋ ଘର ଦ୍ୱାର କେମିତି ହେଇକି ପଡ଼ିଛି, ଭିଡ଼ିଓଟା ବନେଇକି ଯାଇକି ସଜଡ଼ା ସଜଡ଼ି କରିଦେବି। ହଁ, କାଲି କେତେ କିଏ ଦେଇଥିଲେ କି ମାନେ ସମସ୍ତେ ଭାବୁଛନ୍ତି କି ଏବେ ଏବେ ଯେଉଁ ମ୍ୟାରେଜ୍ ହେଇଛି, ମାନେ କ'ଣ ଗୋଟେ ହେଉନି ଟାଇଟ୍ ହେଲା ବେଳକୁ। କେତେ କିଏ କମେଣ୍ଟ ଦେଇଛନ୍ତି କି ମାନେ ମିଛରେ ଭ୍ୟୁ ପାଇଁ ମାନେ ଏମିତି କହିକି ବନଉଛି ବୋଲି। କିନ୍ତୁ କେହି ଜଣେ ଏମିତି ପୁରା କହିପାରିବନି, ମାନେ ଭ୍ୟୁ ପାଇଁ ଏମିତି ମିଛ କଥା ଫାଷ୍ଟ ତ କହିହେବନି। ଆଉ ରହିଲା କେତେ ଜଣ ଭାବିଛନ୍ତି କି ଯେଉଁ ପାପାଲି ଆପଣମାନେ ଏବେ ଦେଖୁଛନ୍ତି ଭିଡ଼ିଓରେ, ଯେହେତୁ ମୁଁ କାଲି ଝିଅକୁ ବି ପଚାରି ଦେଇଥିଲି ନା, ତ ଏଇଟା ଦେଇଥିଲା କି ପାପାଲି ବୋଲି, ତ ସେଇ ପାପାଲି ଶୁଣିକି କିଛି ଜଣ ବୋଧେ ମୋତେ ଲାଗୁଛି କହିଛନ୍ତି, କମେଣ୍ଟ ଦେଇଛନ୍ତି କି କ'ଣ ଏବେ ତାଙ୍କର ମ୍ୟାରେଜ୍ ହେଇଥିଲା ନା କ'ଣ, ଆଉ ପ୍ରେଗନେଣ୍ଟ ଥିଲେ ଏମିତି ଦେଇଛନ୍ତି। କିନ୍ତୁ ଆପଣମାନେ ସେ ତାକୁ ଭାବନ୍ତୁନି, ସିଏ ଭଲ ସେଭ୍ ଅଛି, ସୁରକ୍ଷିତ ଅଛି। ମୋ ଭଉଣୀ ସବୁବେଳେ ଭଲରେ ରହୁ। ଆଉ ଏବେ ସେ ଘରକୁ ବି ଯାଇଛି। ସିଏ ନୁହେଁ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବି ଗୋଟେ ଭିଡ଼ିଓରେ କହିଛି, ମାନେ ମେ ବି ଆପଣମାନେ ସେତେବେଳେ ଦେଖିନଥିବେ, ମୋର ସେତେବେଳେ ବହୁତ କମ୍ ସବସ୍କ୍ରାଇବର୍ ଥିଲେ। ମୁଁ ସେତେବେଳେ ବନେଇଥିଲି ଆମେ କେତେ ଭାଇ ଭଉଣୀ କି କ'ଣ ବୋଲି। ଯେଉଁମାନେ ବି ଶୁଣିଥିବେ, ପୁରୁଣା ସବସ୍କ୍ରାଇବର୍ ହେଇଥିବେ ତ ଜାଣିଥିବେ, ମୁଁ ସବୁବେଳେ କହିଛି କି ତିନିଟା ଭଉଣୀ ଆମେ ଆଉ ଦୁଇଟା ଭାଇ। ମୋ ତଳ ଭଉଣୀ ଯିଏ, ସିଏ ତାର ହିଁ ଡେଥ୍ ହେଇଯାଇଛି। ମାନେ ମୁଁ କହିଥିଲି ପାପାଲି ଯିଏ, ସିଏ ହେଲା ସବୁଠୁ ସାନ। ଆଉ ପାପାଲି ହେଲା ତା ନାଁ ନୁହଁ। ଝିଅ ଯେତେବେଳେ, ମୋ ବଡ଼ ଝିଅ ଯେତେବେଳେ ଛୋଟ ହେଇଥିଲା, ତ ତା ପାଟିରେ ନା ମାଉସୀ ହୁଏନି, ତ ସେ ସବୁବେଳେ ଏମିତି ପାପାଇ ପାପାଇ ହେଇ ହେଇକା ଏବେ ବି ବଡ଼ ହେଲା ପରେ ବି ସେ ପାପାଲି ଡାକୁଛି। ଦୁଇ ଜଣ ଯାକକୁ ଡାକୁଥିଲା, ତାକୁ ମାମା ପାପାଲି, ଆକୁ ଖାଲି ପାପାଲି ଡାକୁଥିଲା। ତ ସେମାନଙ୍କୁ ବି ଭଲ ଲାଗୁଥିଲା। ଆଉ ମାଉସୀ ଡାକ ଡାକେନା, ବଡ଼ ହେଲା ପରେ ବି ସେ ମନା କଲେ ଦୁଇ ଜଣ ଯାକ କି ନାଇଁ, ମାଉସୀ ଡାକେନି, ପାପାଲି ହିଁ ଡାକେ, ପାପାଲି ଭଲ ଲାଗୁଛି। ତ ସେଥିଲାଗି ସେ ତାକୁ ଡାକୁଥିଲା ମାମା ପାପାଲି। ତା ନାଁ ଥିଲା ମାମା, ସାନ ନାଁ ଅଛି ରୂପା। ବର୍ତ୍ତମାନ ଆପଣମାନେ ଯାହାକୁ ଭିଡ଼ିଓରେ ଦେଖୁଛନ୍ତି, ନାଇଁ ତ ଯଦି ଜାଣିପାରିବେନି, ମୁଁ ଏଇ ସାଇଡ଼୍ରେ ଗୋଟେ ଫଟୋ ଦେଇଦେବି, ଦେଖିକି ଆପଣମାନେ ବୁଝିଯିବେ। ଆଉ ତ ଇଏ ହେଲା ପୁରା ସାନ। ଫାଷ୍ଟ ମୋ ବଡ଼ ଭାଇ, ତାପରେ ଆଉ ଗୋଟେ ସାନ ଭାଇ, ତାପରେ ମୁଁ, ତାପରେ ଯେଉଁ ଭଉଣୀର ଡେଥ୍ ହେଇଯାଇଛି ସିଏ, ତାପରେ ହେଲା ରୂପା, ସିଏ ହେଲା ପୁରା ସାନ। ଆଉ ଭଗବାନ କରନ୍ତୁ ସେ ସବୁବେଳେ ଭଲରେ ରହୁ। ଆପଣମାନେ ମୁଁ ଥମ୍ବନେଲ୍ରେ ଯାହା ଫଟୋ ଦେଇଥିଲି, ସିଏ ହେଲା ପୁରା ଆମ ଘରର ଯେତକ ଭାଇ ଭଉଣୀ ସମସ୍ତଙ୍କଠୁ ହେଲା ସେ ପୁରା ସୁନ୍ଦରୀ, ଗୋଟିଏ ଚାଉଳରେ ଗଢ଼ା ପୁରା। ଆଉ ସିଏ ତାର ଆୟୁଷ ତ ସେତିକିରେ ହିଁ ଥିଲା, ତାର ଆୟୁଷ ସେତିକିରେ ହିଁ ନଥିଲା। ମୁଁ ପୁରା ଡାଇରେକ୍ଟ ଓପନଲି କହୁଛି, ତା ଶାଶୁଘର ଲୋକ ହିଁ ତାକୁ ମାରି ଦେଇଛନ୍ତି। ତ ଆମର ବି ବହୁତ କେସ୍ ବାସ୍ ବି ଲାଗିଥିଲା, ସେଥିପାଇଁ ବହୁତ ଝଗଡ଼ା ଝାଣ୍ଟି ବି ହେଇଛି। ଆଉ ତାର ବି ଗୋଟେ ଛୋଟ ଝିଅ ଅଛି। ଇମା, ଇଏ ଏକା ଆସିଗଲେ। ଆଉ ମୋ ଝିଅ ବାପାଙ୍କ ପାଖରେ। ଆଉ ଇଏ ସ୍କୁଲରୁ ଆସିନି? ନାଇଁ। ସେ ମରିବାର ହେଇଗଲାଣି ଆଜିକି କେତେ ବର୍ଷ କହେ? ମାମା ମରିବାର 4 ବର୍ଷ ହବନି? ହଁ, 4 ବର୍ଷ ହେଇଗଲାଣି ନା?
21।
2021ରେ ମରିଥିଲା। ଯେଉଁ ଆମର ବୋଲବମ୍ ଯାଏ, କେଉଁ ମାସ ଏଇଟା? ଶ୍ରାବଣ ମାସ। ଶ୍ରାବଣ ମାସର ପ୍ରଥମ ସୋମବାର ପୁରା ମରିଥିଲା ସେ। ମୋର ପୁରା ଡେଟ୍ ମନେ ଅଛି। ଆଉ ଯେଉଁଦିନ ମଲା ନା, ମୁଁ କେବେ ବି ତାକୁ ସ୍ୱପ୍ନରେ ଦେଖିନି। ଖରାବେଳଟାରେ ସେଦିନ ବି ସ୍ୱପ୍ନରେ ଦେଖିଥିଲି। ତାର ଗୋଟେ ଛୋଟ ଝିଅଟେ ଅଛି। ସେ ମଲା ବେଳକୁ ତା ଝିଅ କେତେ ବର୍ଷ ହେଇଥିଲା? ଏ ଯେଉଁ କେତେ ମାସ? ପୁରା ଛୋଟିଆଟେ ହେଇଥିଲା, ପୁରା 5-6 ମାସର ପୁରା ଛୋଟ ପିଲା ହେଇଥିଲା। ସେଗୁଡ଼ା ଶଳା ଏମିତି ନୃଶଂସ ଲୋକ, ମାନେ ମଣିଷକୁ ବି ମାରି ଦେଉଛନ୍ତି, ମାରି ଦେଇଛନ୍ତି ମୋ ଭଉଣୀକୁ ସେମାନେ। ମୁଁ କାଲି ଯେଉଁ ଭିଡ଼ିଓ ପକେଇଥିଲି, ତମେ ଦେଖିଛ? ଏଇ ଚୁଡ଼ିର ଭିଡ଼ିଓ ଦେଇଥିଲି ତ। ମାମା ଯେଉଁ ଭିଡ଼ିଓ ଗୁଡ଼ାକ ଦେଇଥିଲା, ଏଇ ଯେଉଁ ଭିଡ଼ିଓ କହୁଛି, ଯେଉଁ ଇଏ ଚୁଡ଼ି ଗୁଡ଼ାକ ଦେଇଥିଲା, ମୁଁ ସେଗୁଡ଼ାକ ଦେଇକି କହିଦେଇଥିଲି ତ, ଯେଉଁ ମୋ ଭଉଣୀ ଏଗୁଡ଼ାକ ଦେଇଥିଲା ବୋଲି। ହେଲା, ମରିବା ପୂର୍ବରୁ ମୋତେ ଦେଇଥିଲା। ସତ କହୁଛି, ସେ ମୋତେ କେବେ କିଛି ବି ଦିଏନି ନା ହେ, କେବେ କିଛି ବି ଦିଏନି। ଏମିତିକି ମୋ ବାହାଘର ପରେ ବି ଯଦି କେତେବେଳେ ଯିବି ତ ଜାଣିଥିବେ, ମୋତେ ଏତେ ସୁନା କାନରେ ନୁହଁ ସଉକ ନଥାଏ ସେତେବେଳେ। ମୁଁ ଯାହା ପିନ୍ଧିବି, ମୁଁ କହିବି ସେ ଏମିତିକାର କାନରେ ହଉ ପଛେ ମ୍ୟାଚିଂ କରିକି ଛୋଟ ଛୋଟ, ସିଏ ପୁଳାଏ ଖଣ୍ଡେ କାନରେ ରଖିଥିବ, କିନ୍ତୁ ମୋତେ ସେଥିରେ ହାତ ଲଗେଇବା ପାଇଁ ଦେବନି। ଏବେ ପାପାଲି ବି ହେଲା ନା କାହିଁକି, ସେ ସବୁ ତାଙ୍କର ସବୁ ନିଜେ ନିଜେ ସବୁ ଲକ୍ ପକେଇକି ରଖିବେ, ଚାବି ସବୁ ସେ ତାଙ୍କ ତାଙ୍କ ଜାଗାରେ ରଖିବେ। ତ ଆମେ ତିନି ଜଣ କେହି କାହା ଜିନିଷ କାହାକୁ କିଛି ଦିଆଦିଇ କରୁନା। ବାକି ମୁଁ ଯେଉଁ ଜିନିଷପତ୍ର ପିନ୍ଧା ପିନ୍ଧି କରିକି ଥୋଇ ଦେଇକି ଆସିଥିବି, ଏବେ ଯଦି ଥୋଇ ଥୋଇ କରିଦେଇକି ଆସିବି, ମୋ ବୋଉ ନହେଲେ ଭାଉଜ ଦାୟିତ୍ୱରେ ରଖିବେ। ପାପାଲି କେବେ ବି ରଖିବନି, ମାନେ ରୂପା। କିନ୍ତୁ ସିଏ ନୁହଁ, ମୋ ଜିନିଷ ପିନ୍ଧିବ, ପ୍ଲସ୍ ପୁରା ଦାୟିତ୍ୱରେ ସଜାଡ଼ିକି ରଖିଥିବ, କିନ୍ତୁ କେବେ କିଛି ବି ଦେଇନି ନା ହେ। ତା ବାହାଘର ଆଇଲା ସ୍କୁଲରୁ? ହଉ। ମାନେ ଏତେ ଦିନ ପରେ ବି ସେ ମୋତେ କିଛି ବି ଦେଇନଥିଲା। କେମିତି କେଜାଣି ସେଥରକ ଚୁଡ଼ି ମୋତେ ଚୁଡ଼ି ଦେଇଥିଲା, ଆଉ ଯେଉଁ ମୋ ଝିଅକୁ ବି ଚୁଡ଼ି ଦେଇଥିଲା। ତା ଭିତରେ ଦୁଇଟା ଚୁଡ଼ି ଅଛି, ଆଣ ତ, ମୋଟା ମୋଟା। ହେଇ ତା ଭିତରେ ମୁଁ ଯେଉଁଥିରେ ରଖିଛି ଚୁଡ଼ି, ମୁଁ ଦେଖାଉଛି ତାକୁ। ସେତେବେଳେ ହେଉନଥିଲା ବୋଲି ମୁଁ ତାକୁ ପିନ୍ଧେଇ ବି ନଥିଲି। ଏବେ ବି ବଡ଼ ହେବ ତାକୁ, ସେତେବେଳେ ବି ବଡ଼ ହେଉଥିଲା, ଏବେ ବି ବଡ଼ ହେବ। ନା ନା ନା, ସେଇଠି ଗୋଟେ ଡବାରେ ଅଛି। ମୁହଁରେ ଦେଖ, ମୋଟା ମୋଟା ଦୁଇଟା ଗୋଲ୍ଡେନ୍ କଲର୍ର ଦେଖୁନ, ସେଇଠି ପାଖରେ ଥିଲା। ପାଖରେ କି ଏଇଟା ନାହିଁ, ପୁରା ଗୋଲ୍ଡେନ୍ କଲର୍ର ଦି ପଟ ଥିଲା। ତାର ଝିଅଟା ଏବେ ବଡ଼ ହେଇଗଲାଣି, କିନ୍ତୁ ତାଙ୍କର ଆମର ଏବେ ପଚରା ପଚରି ନାହିଁ କି ଆମର ବି ଝିଅକୁ ପଚାରୁନୁ। ଏତେ ନୃଶଂସ ଲୋକ ଗୁଡ଼ାକ। ତ ତା ନାଁ ଥିଲା ମାମା, ଆଉ ଏଇ ସାନଟା ନାଁ ହେଲା, ତା ନାଁ ହେଲା ରୂପା। କ'ଣ ପାଉନ? ସେଇଠି ଅଛି, ତମେ ଦେଖିପାରୁନ ବୋଧେ। ଆଣ ତ, ମୁଁ ଟିକେ ଦେଖେଇବି। ଏଥିରେ ନାହିଁ, ଏଥିରେ ନାହିଁ, ସେଇ ଅଛି ଗୋଟେ ଡବାରେ ଅଛି। ସେଇ ଯେଉଁ ପ୍ଲାଷ୍ଟିକ୍ ଡବା ନାହିଁ, ସେଇ ଡବାରେ ଅଛି। ହଁ, ଏଇ ଦୁଇଟା ଖୋଲି ଦଉନ ଟିକେ। ଏରା ହବ କି ମୁଁ କେଜାଣି। ଏବେ ତାକୁ ଏବେ ଆଉ ମୁଁ ଟ୍ରାଏ କରିନି। ଟୁକୁନୁକୁ ବଡ଼ ହବ। ଏଗୁଡ଼ା ଏତେ ଦିନ ହେଲାଣି ରଖିଲେଣି, ରଖି ରଖି ନଷ୍ଟ ହେଇଯିବନି? ଛାଡ଼ିଗଲାଣି କ'ଣ ମନେକେ?
ତମେ ନିଜେ ପିନ୍ଧିବ।
ମୋ ହାତକୁ ବି ଏରା ହବନି, ମୋ ହାତକୁ ପୁରା ଛୋଟିଆ ହେଉଛି। ଏଇଠି ଦେଖନ୍ତୁ, ମୋ ଝିଅକୁ ବି ଦେଇଥିଲା ଏଇ ଦୁଇଟା ଚୁଡ଼ି ଏଇଠି। ଏବେ ତାକୁ ହବ ନା ନାହିଁ ତ ମୁଁ ଟ୍ରାଏ କରିନି। ସେତେବେଳେ କିନ୍ତୁ ବହୁତ ଛୋଟ ହେଉଥିଲା। ଆଉ ଯେତେବେଳେ ବାହା ହେଇନଥିଲା ସିଏ ମୋ ଝିଅ ପାଇଁ ପାଉଁଜି ହେଇକା ରଖିଦେଇଥିବ। ଗଲା ବେଳକୁ ଫୋନ୍ କରିକି ଡାକିବ, ନାନୀ, ଝିଅ ପାଇଁ ଏଇଟା ରଖିଦେଇଛି। ଏଇଟା ତ ରଖିନି, କହିବ କେତେବେଳେ କେଉଁ ଦିନ ଆସିବୁ, ଝିଅ ପାଇଁ ଗୋଟେ ଜିନିଷ ରଖିଛି। ଆଉ ଯେତେବେଳେ ବାହା ହେଇକି ଗଲା ନା, କେବେ କିଛି ବି ଆମେ ତାର ମୋର କିଛି ବି ଦିଆଦି ହେଇନୁ, କିଛି ବି ନାହିଁ। ଏମିତିକି ଅଧା ଦିନ ଆମର ମୁହଁ ଫୁଲାଫୁଲିରେ ହିଁ ଯାଏ ନା ହେ। କିନ୍ତୁ କେମିତି ଗୋଟେ କେଜାଣି ସେଥରକ ମରିବା ପୂର୍ବରୁ ଏତେ ସାରା ଚୁଡ଼ି ଦେଇ ଦେଇକି ଗଲା। ତାପରେ ତ କିଛି ଦିନ ପରେ ଶୁଣିଲା ବେଳକୁ ପୁଣି ଏମିତି ହେଲା। ଏତେ ନୃଶଂସ ଲୋକ ବି ଥାଆନ୍ତି, ଶଳା ମଣିଷ ମାରିବାକୁ ବି ତାଙ୍କ ହାତ ପଛଉନାହାନ୍ତି। ମାନେ କାହା କଥା କ'ଣ କହିବୁ ଶଳା? ନିଜ ସ୍ୱାମୀ ଯଦି ଅମଣିଷ ପଶୁ ହବ, ଆଉ କାହାକୁ କହିବୁ? ଏମିତିଆ ସବୁ ହାରାମି ବେଇମାନି ଲୋକ ଗୁଡ଼ାକ। କ'ଣ ଧନ? ମାମା ପାପାଲି ମୋ ଧନକୁ କେତେ ଗେହ୍ଲା କରୁଥିଲା ନା? ରୂପା ପାପାଲି ବି ଏତିକି ଗେହ୍ଲା କରିନି ନା? ମାମା ପାପାଲି ପୁରା ଗେହ୍ଲା କରୁଥିଲା। ମୁଁ ଦେଖିବେ। ହଉ ଯା, ବଦଳା ବଦଳି କରିଦେ। ଭିଡ଼ିଓଟା ବନ୍ଦ କରିଦେଇଥିଲି ଟିକେ। ଆଉ କ'ଣ ଗୋଟେ କହୁଥିଲି, ମୁଁ ଭୁଲି ଯାଇଛି।
ତ ଏଇଟା କେବଳ ମୁଁ ଡାଉଟ୍ କ୍ଲିଅର୍ କରୁଛି କି ସେ ମୋ ତଳ ଭଉଣୀ ଆଉ ପାପାଲି ହେଲା ପୁରା ସାନ। ଆମେ ହେଲା ତିନି ଭଉଣୀ। ତାର ବାହାଘର ବି ମାନେ 2 ବର୍ଷ ହେଇଯାଇଥିଲା ବୋଧେ। ଏମିତି ତା ଶାଶୁଘର ଲୋକ ସବୁ ଏମିତି ହିଁ କଲେ ତା ସାଙ୍ଗରେ। ତ ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି କେବେ। ତ ଏମିତି ନୃଶଂସ ଲୋକ, ଶଳା ହାରାମି ଲୋକ ଗୁଡ଼ାକ, ମାନେ କ'ଣ କହିବୁ ଏଇଭଳିଆ ଲୋକ କିଛି। କିନ୍ତୁ ତାର ଗୋଟେ ଛୋଟ ଛୁଆଟେ ଅଛି, ଏବେ ହେଇଯିବଣି ତାକୁ 5 ବର୍ଷ, ହଁ, 5 ବର୍ଷ ଖଣ୍ଡେ ହେଇଯିବଣି। କାହିଁକିନା ତା ମରିବାର 2021ରେ ମଲା, 2021ରୁ ଆସିକି ହେଇଗଲାଣି 2024, 4 ବର୍ଷ ପ୍ଲସ୍ ହେଇଥିଲା। ତାକୁ କେତେ ମାସ ଗୋଟେ ହେଇଥିଲା, 6-7 ମାସ ହିଁ ହେଇଥିଲା। ଏବେ ଆମର ପଚରା ପଚରି ନାହୁଁ କି ମାନେ କିଛି ଏମିତିକି ତାଙ୍କର ଦଉ ବି ନାହାନ୍ତି ଆମକୁ ଟିକେ ଛୁଆକୁ ବି ଧରିବା ପାଇଁ। ହଉ ନ ଦିଅନ୍ତୁ, ଆମର ବି ଏତେ ଜୋର ଜବରଦସ୍ତ କରିବା କ'ଣ ଦରକାର? ଆମ ଝିଅକୁ ତ ମାରିଦେଲ, ଆମେ ତୁମ ଝିଅକୁ ଧରିକି କ'ଣଟା କରିବୁ? ଏମିତି ତାଙ୍କର ଏତେ ଡର, ଛୁଆକୁ ବି ଛାଡ଼ୁନାହାନ୍ତି, କାଳେ ରଖିଦେବୁ ଛୁଆକୁ ଆଉ ଦେବୁନି। ସେମାନେ ନୃଶଂସ ବୋଲି ଭାବୁଛନ୍ତି ସମସ୍ତେ ନୃଶଂସ। ସେ ତାଙ୍କ ଷ୍ଟୋରି ନା, ମାନେ ମୋ ଭଉଣୀର ମରିବା ଷ୍ଟୋରି, ମୁଁ ସେଇଟା ଆପଣମାନଙ୍କୁ ଆଉ ଗୋଟେ କେବେ ମାନେ କାଲି ଭିଡ଼ିଓରେ ମୁଁ ସେୟାର କରିବି ଟିକେ ଫାଙ୍କା ହେଇକି। ଏବେ ମାନେ ଝିଅ ଆସିଗଲାଣି ସ୍କୁଲରୁ ନା, ତ ସେ ଖିଆପିଆ କରିବ, ଟିକେ କାମ ଅଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏମିତି ବି ଆଜିକା ଡେଟ୍ରେ ଏମିତି ସବୁ ବେଇମାନି ଲୋକ ଅଛନ୍ତି, ଛି, ଭାବିଲେ ବି ଘୃଣା ଲାଗୁଛି କି ଏଇଭଳିଆ ଲୋକଙ୍କ ସାଙ୍ଗରେ ଆମର ବନ୍ଧୁ ମାନେ କରାହେଇଥିଲା। ଆପଣମାନେ କେତେ ରିକ୍ୱେଷ୍ଟ କରିକି କାଲି କେତେ କମେଣ୍ଟ ଦେଇଛନ୍ତି, 50ଟା ଖଣ୍ଡେ ବୋଧେ ପାଖାପାଖି ମୋର କମେଣ୍ଟ ହେଇଯାଇଥିଲା। କିନ୍ତୁ ବାର ବାର ଯାଉଥିଲି ଭିଡ଼ିଓଟା ଦେଖିବା ପାଇଁ, ତ ବେଶୀ ବେଶୀ ଟିକେ ଦୁଃଖ ଦୁଃଖ ଲାଗୁଥିଲା। ସ୍ୱାମୀ ମୋର ଯାଇକି ନିଜେ ଭାତ ଥାଳିଆ ଟେକିକି ଧରିକି ପଳେଇ ଆଇଲେଣି। ହଉ, ମୁଁ ସେଇଟା ଆପଣମାନଙ୍କୁ କାଲି ଫାଙ୍କା ହେଇକି ସେ ତାଙ୍କର ଷ୍ଟୋରି ଟିକେ କହିବି, ଆପଣମାନେ ଶୁଣିବେ। ଆଜି ମୁଁ ଯାଉଛି ଆଉ ତାକୁ ଟିକେ ଖିଆପିଆ କରିବା ପାଇଁ ଦେବି। ବଦଳା ବଦଳି କରିସାରିଲାଣି ସିଏ। ଆଉ